କପ୍ତିପଦା ବିଜୁ ଜନତା ଦଳ ତରଫରୁ ଗୋଲେଇ ଛକ ପଡ଼ିଆରେ ଜୋନ ସ୍ତରୀୟ କର୍ମୀ ସମ୍ମିଳନୀ ମିଶ୍ରଣ ପର୍ବ ହେଲା ଅନୁଷ୍ଠିତ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର କପ୍ତିପଦା ବ୍ଲକ ବିଜୁ ଜନତା ଦଳ ତରଫରୁ ଜୋନ ସ୍ତରୀୟ କର୍ମୀ ସମାବେଶ ଓ ଦଳର ମହାମିଶ୍ରଣ ପର୍ବ କପ୍ତିପଦା ବାଲେଶ୍ୱର ଗୋଲେଇ ଛକ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କପ୍ତିପଦା ବ୍ଲକ ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ସାଏଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମାବେଶରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ରାଜ୍ୟ ସରକାରଙ୍କ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗର ମାନ୍ୟବର ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ହୋଇ ଏହି ମିଶ୍ରଣ ପର୍ବରେ ଓଡ଼ିଶାର 4.5 କୋଟି ଜନତାଙ୍କ ହୃଦୟରେ ଥିବା ତଥା ଓଡ଼ିଶାର ଛଅ ଛଅ ଥର ନିର୍ବାଚନରେ ଜିତି ମୁଖ୍ୟମନ୍ତ୍ରୀ ହୋଇଥିବା ଦେଶର ନମ୍ବର ୱାନ୍ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣ ଯୋଜନା ବାବଦରେ ଅଭିଭାଷଣ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭଦ୍ରକ ବିଧାୟକ ତଥା ଉଦଳା ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ସଞ୍ଜୀବ ମଲ୍ଲିକ, ରାଜ୍ୟ ଉଠା ଜଳସେଚନ ନିଗମର ଅଧ୍ୟକ୍ଷ ଅମରେଶ ପତ୍ରୀ, କପ୍ତିପଦା ଉପଖଣ୍ଡର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଶ୍ରୀନାଥ ସରେନ, ରାଜ୍ୟ ସମ୍ପାଦକ ଜ୍ୟୋତିରଞ୍ଜନ ଜେନା, ଉଦଳା ନିର୍ବାଚନ ମଣ୍ଡଳୀର ସଂଯୋଜକ କୃଷ୍ଣଚନ୍ଦ୍ର ଦାସ, ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରୀ ସଭାପତି ସବିତା ହାସଦା, ଜିଲ୍ଲା ଯୁବ ଓ ଛାତ୍ର ଜନତା ଦଳର ସଭାପତି ଅରୁଣ ବରାଡ଼ ଓ ସୁନୀଲ ନାୟକ, ଜିଲ୍ଲା ସାଧାରଣ ସମ୍ପାଦକ ଅନୁପମ ପଟ୍ଟନାୟକ, ଜିଲ୍ଲା ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ନାୟକ, କପ୍ତିପଦା ବ୍ଲକ ବିଜୁ ଜନତା ଦଳର ମୁଖ୍ୟ ପ୍ରବୀର ଚନ୍ଦ୍ର ସାଏ, ବ୍ଲକ ସଂଯୋଜକ ଆଦିତ୍ୟ ପଣ୍ଡା, ଜୋନ ସଂଯୋଜକ ସୁବଳ ବାନାର୍ଜୀ, କୃଷ୍ଣ ଚୈତନ୍ୟ ସଦୁଆଳ, କପ୍ତିପଦା ବ୍ଲକ ବିଜୁ ମହିଳା ଜନତା ଦଳର ବହୁ ସଂଖ୍ୟାରେ କର୍ମୀ, ବିଜୁ ଯୁବ ଜନତା ଦଳର କର୍ମୀ, ବହୁ ଛାତ୍ରନେତା ତଥା ଛାତ୍ର ଜନତା ଦଳର ସଭାପତି ସସ୍ମିତା ବାରିକ, ବିଣାକର ମହାପାତ୍ର ଓ ଆଶିଷ କୁମାର ଦାସ ପ୍ରମୁଖ ମଞ୍ଚରେ ଅଭିଭାଷଣ ରଖିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କପ୍ତିପଦା ବ୍ଲକ ଉପାଧ୍ୟକ୍ଷ ନୀଳମାଧବ ପାତ୍ର ଓ ସୁମନ୍ତ ମହାନ୍ତିଙ୍କ ନେତୃତ୍ୱରେ ପାଖାପାଖି 1000ରୁ ଉର୍ଦ୍ଧ୍ୱ କର୍ମୀ ବିଜେପି, କଂଗ୍ରେସ ଓ ଝାଡ଼ଖଣ୍ଡ ଦଳକୁ ଛାଡ଼ି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ମୟୁରଭଞ୍ଜ ଜିଲ୍ଲା ବିଜୁ ଜନତା ଦଳର ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସିରୁ ସୋରେନ ଉପସ୍ଥିତ ହୋଇ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମଣ୍ଡଳୀ ବିଜୁ ଜନତା ଦଳରେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ରାଜ୍ୟ ସଭାପତିଙ୍କ ଆଦର୍ଶରେ ଭାରତୀୟ ଜନତା ପାର୍ଟି ବିଜେପି ଦଳ ପ୍ରତ୍ୟାଖ୍ୟାନ କରି ଛାଡ଼ି ଆଜି।